ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରାପାଇ ପଞ୍ଚାୟତରେ ନାଏବ ସରପଞ୍ଚ ଏବଂ ୱାର୍ଡ ମେମ୍ବରକୁ ଅଣଦେଖା କରାଯାଉଥିବା ଅଭିଯୋଗ କରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନୂତନ ସରପଞ୍ଚ ଚୈତନ୍ୟ ବାବୁ ହୋଇ ଦୀର୍ଘ 3 ବର୍ଷ ପାଖାପାଖି ହେଲା ପରେ ବି ପଞ୍ଚାୟତର କିଛି ଉନ୍ନତିମୂଳକ କାର୍ଯ୍ୟ ନ ହେବା, ଏମିତିକି ମାସିକ ବୈଠକରେ ୱାର୍ଡ ମେମ୍ବରମାନଙ୍କର ଆଗୁଆ ଦସ୍ତଖତ ନିଆଯାଉଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତ ପାଇଁ ଆସୁଥିବା CFCSFC fund ବିଷୟରେ ୱାର୍ଡ ମେମ୍ବରଙ୍କୁ ଅବଗତି କରାଯାଉନାହିଁ। ଗାଁ ରାସ୍ତା ଦେଇ ଭାରୀ ଯାନ ଚଳାଚଳ କରୁଥିବା ବେଳେ ଏହାର NOC ପ୍ରାପ୍ତ ହୋଇନଥିବା କୁହାଯାଇଛି। ଯଥାଶୀଘ୍ର ଏହାର ସମାଧାନ ନ କଲେ ନାଏବ ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନେ ଉପଜିଲ୍ଲାପାଳଙ୍କ ସହ ସାକ୍ଷାତ କରି ଅଭିଯୋଗ ଜଣାଇବେ। ତାହା ପରେ ବି ସମାଧାନ ନହେଲେ ପଞ୍ଚାୟତ କାର୍ଯ୍ୟାଳୟ ତାଲା ପକାଇବାକୁ ବାଧ୍ୟ ହେବୁ ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏହି ସମୟରେ ସରପଞ୍ଚ ଚୈତନ୍ୟ ତିଆକା ଆସିବାକୁ ଡକାଯିବା ପରେ ମଧ୍ୟ ତାଙ୍କର କୌଣସି ଜରୁରୀ କାର୍ଯ୍ୟ ରହିଥିବା ହେତୁ ଆସିପାରିବି ନାହିଁ ବୋଲି କହି ଜଣାଇ ଦେଇଥିଲେ। ଏହି ଦାବିପତ୍ର ଦେବା ସମୟରେ ନାଏବ ସରପଞ୍ଚ ଆର୍ ପୁଷ୍ପରାଣୀ ନାୟକ, ୱାର୍ଡ ମେମ୍ବର ସାଗନ୍ତି କୌଶଲ୍ୟା, ଅନଲା କାଞ୍ଜାକା, କେ ଚେଲାପତି, ନରସିଂହ ସ୍ୱାଇଁ, ମିନାର ରାଓ ମିଣିକିଆ, ସେନ୍ତା କୃଷିଆ, ସାମଦର ମିଣିଆକା, ଅନୁସୟା ନେମାଲପୁର, ଲକ୍ଷ୍ମୀ ମିଣିଆକା, ପୂର୍ବତନ ସରପଞ୍ଚ ସାରାବୁ ତିଆକା ଏବଂ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ନୃସିଂହ ଚରଣ ସ୍ୱାଇଁ, ୱାର୍ଡ଼ ସଭ୍ୟ, ୱାର୍ଡ଼ ନମ୍ବର 7, ଶିଖରପାଇ ଗ୍ରାମ ପଞ୍ଚାୟତର। ଆମେ ଆଜି ଦାବି କରିବାକୁ ଆସିଥିଲୁ, ସରପଞ୍ଚ ତାଙ୍କ ନିଜ ମନମୁଖୀ ଶାସନ ଚଲାଇଛନ୍ତି। 2 ବର୍ଷ 8 ମାସ ହେଇଗଲାଣି, କୌଣସି କାର୍ଯ୍ୟ କରୁଛନ୍ତି ଆମକୁ କିଛି ଅବଗତ କରୁନାହାନ୍ତି। ଯାହା ବି ଫଣ୍ଡ ଆସୁଛି CFC, SFC, ତାଙ୍କ ଇଚ୍ଛାରେ ତାଙ୍କ ଇଚ୍ଛା ମୁତାବକ କାମ କରୁଛନ୍ତି। କୌଣସି ୱାର୍ଡ଼ ମେମ୍ବର ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ଯେ କ'ଣ କାମ ଚାଲିଛି। ଏବେ ମିଟିଂ ହେବା ଦିନ, ପ୍ରତ୍ୟେକ ମାସ ମିଟିଂ ହେଉଛି ଯେଉଁ, ସେ ମିଟିଂରେ ଆମକୁ ପ୍ରଥମେ ସିଗ୍ନେଚର କରାଇ ଦେଉଛନ୍ତି, ତାପରେ ଯାଇକି ତାଙ୍କ କାର୍ଯ୍ୟକଳାପ ଲେଖୁଛନ୍ତି। ଏମିତି ଦେଖୁଛୁ ବାରମ୍ବାର। ଦେଖିଲା ପରେ ମଧ୍ୟ ମିଟିଂରେ ବ୍ଲାଙ୍କ ପେପର ଛାଡ଼ୁଛନ୍ତି ଦୁଇଟା, କେତେବେଳେ କେଉଁ କାମ ଲେଖୁଛନ୍ତି କିଛି ଜଣା ପଡ଼ୁନାହିଁ। ସବୁବେଳେ ରେଜିଷ୍ଟର ମଧ୍ୟ ଦେଖାଉନାହାନ୍ତି ଆମକୁ। ଆଉ CFC ଆକାଉଣ୍ଟର କେତେ ପଇସା ଅଛି, SFC account କେତେ ପଇସା ଅଛି, ଆଜି ପର୍ଯ୍ୟନ୍ତ ହିସାବ ଦେଇନାହାନ୍ତି। ଯେତେବେଳେ ଦେଖାଇଲେ ମଧ୍ୟ ବିଭ୍ରାନ୍ତିକର ହିସାବ ଦେଉଛନ୍ତି। ଉପର ଅର୍ଡ଼ର ଅଛି, ଫାଷ୍ଟ ସିଗ୍ନେଚର କରାଇବାର ଅଛି, ତାପରେ ଯାଇକି କାର୍ଯ୍ୟ ଲେଖା ହେବ କହୁଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ପଞ୍ଚାୟତର ଯେଉଁ ପ୍ରକାର ଆଭିମୁଖ୍ୟ ଚାଲିଛି ଆଉ ପଞ୍ଚାୟତ ମନ୍ଥଲି ମିଟିଂ ଯେଉଁ ହେଉଛି, ଫାଷ୍ଟ ସିଗ୍ନେଚର ନିଆହେଉଛି, ପରେ ବ୍ଲାଙ୍କ ପେପର ନେଇକି ସେମାନେ ତାଙ୍କ ଇଚ୍ଛା ଅନୁସାରେ ଲେଖୁଛନ୍ତି। SFC CFCରୁ ଯାହା ଫଣ୍ଡିଂ ଆସୁଛି ବ୍ଲକ ଲେଭେଲରୁ, ପଞ୍ଚାୟତ ଲେଭେଲରେ ଆମକୁ କୌଣସି ପ୍ରକାର ଜଣାଉନାହାନ୍ତି। ତାଙ୍କ ମନ ଇଚ୍ଛାରେ ସେଇଟା ଖର୍ଚ୍ଚ ହେଉଛି। ଆମେ ଯେତିକି ପ୍ରସ୍ତାବ ଦେଉଛୁ ମନ୍ଥଲି ପ୍ରସ୍ତାବରେ ୱାର୍ଡ଼ର ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ସଭ୍ୟମାନଙ୍କୁ ଦେଇକି, ସଭ୍ୟମାନଙ୍କୁ ଦେଇକି ନେଉଛୁ, କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଗୃହୀତ ହେଇନି, କାର୍ଯ୍ୟାନୁଷ୍ଠାନ ବି ହେଇନି ଆଜି ପର୍ଯ୍ୟନ୍ତ। ପିଓ ସାର୍ ଆମକୁ କହୁଛନ୍ତି, ଆମେ ବାରମ୍ବାର କହୁଛୁ ଯେ ଆଗରେ ଲେଖ, ତାପରେ ଆମର ସିଗ୍ନେଚର। କହୁଛନ୍ତି ଉପର ଆଡ଼ୁ ଅର୍ଡ଼ର ଅଛି, ଆଗରେ ତୁମେ ସନ୍ତକ କର, ତାପରେ ଆମେ ଲେଖିବୁ ବୋଲିକି ଏ ପ୍ରକାର କହିକି ବାରମ୍ବାର ବର୍ଷ ପ୍ରାୟ 2 ବର୍ଷ 8 ମାସ ହେଲାଣି, ଆଜି ପର୍ଯ୍ୟନ୍ତ ଏମିତି ଧୂଆଁ ବୁଲେଇ ଚାଲିଛନ୍ତି। ଯେହେତୁ ଆମର ଆଜି ବାଧ୍ୟ ହେଲୁ ଲେଖି ଜଣାଇବା ପାଇଁ ପିଓ ସାର୍କୁ। ଆଜି ସମସ୍ତଙ୍କ ଆମ 10 ଜଣ ୱାର୍ଡ଼ ସଭ୍ୟମାନଙ୍କୁ ଦେଇକି କିଛି ଦାବିପତ୍ର ନେଇକି ଆସିଛୁ। ଆର ଯଦି ସମସ୍ୟା ସମାଧାନ କିଛି ନ ହେବ, ତାପରେ ଉପର ସବ୍ କଲେକ୍ଟର ଯିବୁ, କଲେକ୍ଟର ପାଖ ଯିବୁ ବି ଆମର BDO ସାର୍ଙ୍କ ପାଖକୁ ଯାଇକି ତା ଉପର ବ୍ୟବସ୍ଥା ଚଲେଇବା ପାଇଁ ବୋଲିକି ବ୍ୟବସ୍ଥା। ସମାଧାନ ଯଦି ନ ହେବ, ଆମର ଯଦି ଇଏ ନ ହେବ, ପଞ୍ଚାୟତ ତାଲା ପକାଇ ତା ଉପରେ ଧାରଣାରେ ବସିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।